ବିଧାୟକଙ୍କ ଫାଙ୍କା ଗୁଳିଚାଳନା ଭିଡିଓ ଭାଇରାଲ। ବଲାଙ୍ଗୀର ଟିଟଲାଗଡ଼ରେ ରାମନବମୀ ଅବସରରେ ଏକ ବିରାଟ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା ଏବଂ ଏହି ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଶୋଭାଯାତ୍ରାରେ ଟିଟଲାଗଡ଼ ବିଧାୟକ ନବୀନ ଜୈନଙ୍କ ସହିତ ଅନ୍ୟାନ୍ୟ ଜନପ୍ରତିନିଧି ଓ ବରିଷ୍ଠ ନାଗରିକ ଶୋଭାଯାତ୍ରାରେ ଭାଗ ନେଇଥିଲେ। ଶୋଭାଯାତ୍ରାଟି ଟିଟଲାଗଡ଼ ସହରର ପୁରୁଣା ବ୍ୟାଙ୍କ ଛକରେ ପହଞ୍ଚିବା ପରେ ବିଧାୟକ ନବୀନ ଜୈନ ନିଜ ପିସ୍ତଲରୁ ଫାଙ୍କା ଗୁଳିଚାଳନା କରିଥିଲେ। ଏହାକୁ ନେଇ ଟିଟଲାଗଡ଼ରେ ଏବେ ଆଲୋଚନା ଚାଲିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବଲାଙ୍ଗୀରରୁ ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ଏଇ ଶୋଭାଯାତ୍ରାରେ ବିଧାୟକଙ୍କ ଫାଙ୍କା ଗୁଳିଚାଳନା, ଯାହାକୁ ନେଇ ଏବେ ଅନେକ ଚର୍ଚ୍ଚା ଆଲୋଚନା ହେଉଛି।
ଦୀପ୍ତି, ଗତକାଲି ଯେତେବେଳେ ରାମନବମୀ ରହିଥିଲା ଏବଂ ସେହି ସମୟରେ ଶୋଭାଯାତ୍ରା ଚାଲିଥିଲା, ସେହି ସମୟରେ ଜନଗହଳିପୂର୍ଣ୍ଣ ଛକରେ ଯିଏ ଟିଟଲାଗଡ଼ ବିଧାୟକ ଫାଙ୍କା ଗୁଳି ଚାଳନା କରିଥିଲେ ଏବଂ ଏଇ ଘଟଣା ପରେ ଗୋଟିଏ ପ୍ରକାର ଚର୍ଚ୍ଚା ଆଲୋଚନା ଲାଗି ରହିଛି। ଏବେ ତାଜା ସୂଚନା ଯଦି କହିବା, ଯୋଉ ବିଧାୟକଙ୍କ ପିଏସ୍ଓ ଯିଏ ରହିଛନ୍ତି ତାଙ୍କୁ ନୋଟିସ କରିଥିବା ବଲାଙ୍ଗୀର ଏସପି ମଧ୍ୟ ସୂଚନା ରହିଛି, କିନ୍ତୁ ସ୍ପଷ୍ଟ ଭାବରେ ଜଣାପଡିନାହିଁ। ବର୍ତ୍ତମାନ ସୁଦ୍ଧା ବଲାଙ୍ଗୀର ଏସପିଙ୍କ ସହିତ ଯୋଗାଯୋଗ ହୋଇନାହିଁ, କିନ୍ତୁ ଯାହା ଆଲୋଚନା ଲାଗି ରହିଛି, ବିଧାୟକଙ୍କ ପିଏସ୍ଓଙ୍କୁ ନୋଟିସ କରାଯାଇଛି ଏବଂ ଘଟଣାର ତଦନ୍ତ ଆରମ୍ଭ ହୋଇଛି। କେଉଁ ପରିସ୍ଥିତିରେ ଏବଂ କେଉଁଭଳି ଭାବରେ ଗୋଟେ ଜନ ଗହଳିପୂର୍ଣ୍ଣ ଛକ, ଯୋଉ ବ୍ୟାଙ୍କ ଛକରେ ଯେତେବେଳେ ଶୋଭାଯାତ୍ରା ପହଞ୍ଚିଥିଲା, ସେଇ ଜାଗାରେ ନବୀନ ଜୈନ ଯେ ଟିଟଲାଗଡ଼ ବିଧାୟକ ସିଧାସଳଖ ଫାଙ୍କା ଗୁଳି ଚାଳନା କରିଥିଲେ ଏବଂ ଯାହାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ବର୍ତ୍ତମାନ ଭାଇରାଲ ହୋଇଛି। ଏବଂ ଏଇ ଭିଡିଓ ଭାଇରାଲ ହେବା ପରେ ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି, ଘଟଣାର ତଦନ୍ତ ଆରମ୍ଭ ହୋଇଛି ଆମେ କହିପାରିବା। ଯେହେତୁ ବଲାଙ୍ଗୀର ଏସପି ନୋଟିସ କରିଛନ୍ତି ପିଏସ୍ଓଙ୍କୁ, ତ ନିଶ୍ଚିତ ଭାବରେ ଆମେ କହିବା କେଉଁଠି ନା କେଉଁଠି ପୋଲିସ ପ୍ରଶାସନ ମଧ୍ୟ ଘଟଣାକୁ ଗୁରୁତ୍ୱ ସହ ନେଇଛି ଏବଂ ଘଟଣାର ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ହିଁ ସ୍ପଷ୍ଟ ହେବ କିଭଳି ଭାବରେ, କେଉଁ ପରିସ୍ଥିତିରେ ଏଇଭଳି ଭାବରେ ଫାଙ୍କା ଗୁଳି ଚାଳନା କରିଛନ୍ତି ଟିଟଲାଗଡ଼ ବିଧାୟକ ଯିଏ ନବୀନ ଜୈନ।
ବିଲକୁଲ, ୟାକୁ ନେଇ ଚର୍ଚ୍ଚା ଆଲୋଚନା ଭିତରେ ଇଏ ଯୋଉ ପିସ୍ତଲରୁ ଫାଙ୍କା ଗୁଳିଚାଳନା କରିଛନ୍ତି, ଇଏ ପିସ୍ତଲଟି ପିଏସ୍ଓଙ୍କର, ବିଧାୟକଙ୍କର ପିଏସ୍ଓଙ୍କର ନା ଇଏ ବନ୍ଧୁକଟି କାହାର, ୟାକୁ ନେଇ ବର୍ତ୍ତମାନ ବି ତଦନ୍ତ କରାଯିବ?
ହଁ, ନିଶ୍ଚିତ ଭାବରେ ଏନେଇ ତଦନ୍ତ ହେବ, କିନ୍ତୁ ଭିଡିଓରୁ ଯାହା ଦୀପ୍ତି ସ୍ପଷ୍ଟ ଭାବରେ ଜଣା ପଡୁଛି, ଯେତେବେଳେ ଫାଙ୍କା ଗୁଳି ଚାଳନା କରିଥିଲେ ବିଧାୟକ, ପରବର୍ତ୍ତୀ ସମୟରେ ସେଇ ପିସ୍ତଲଟି ତାଙ୍କ ହାତରୁ ପିଏସ୍ଓ ନେଇଛନ୍ତି। ତ କେଉଁଠି ନା କେଉଁଠି ଭିଡିଓରୁ ଗୋଟେ ପ୍ରକାର ଅନୁମାନ କରାଯାଉଛି ସେଇ ପିସ୍ତଲଟି ପିଏସ୍ଓଙ୍କର ହୋଇଥାଇପାରେ। କିନ୍ତୁ ପୋଲିସ ବର୍ତ୍ତମାନ ଘଟଣାର, ଯେହେତୁ ବଲାଙ୍ଗୀର ଏସପି ଖୋଦ୍ ଏଇ ଘଟଣା ଗୁରୁତ୍ୱ ସହ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି କହିପାରିବା। ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ସେଇ ପିସ୍ତଲଟି କାହାର, କେଉଁ ପରିସ୍ଥିତିରେ ଫାଙ୍କା ଗୁଳି ଚାଳନା କରାଯାଇଥିଲା, ସେ ଫାଙ୍କା ଗୁଳି ଚାଳନା କରି ସାଧାରଣ ଜନତାଙ୍କୁ କେଉଁ ବାର୍ତ୍ତା ଦେବା ପାଇଁ ଚାହୁଁଥିଲେ।
ବିଲକୁଲ, ଇଏ ତମାମ ଦିଗରେ ବର୍ତ୍ତମାନ ତଦନ୍ତ ହେବ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ଚିତ୍ତରଞ୍ଜନ ମିଶ୍ର ବଲାଙ୍ଗୀର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।